ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି।
ଖାଇଲେ ମରିବନ ପିଟ। ଫ୍ରେଣ୍ଡ, ଏତେ ପ୍ରବଳ ଲୋକ ଗୁରା ଦେଖୁଛନ୍ତି ମେଲୋଡ଼ି ଆମ। ଗାଡ଼ି ଆମର ଠିଆ ହେଲା, ଇଏ କହୁଛନ୍ତି ଆଉ କୁଆଡ଼େ ନାହିଁ ଲୋ ବୋପା।
So hello friend, welcome back to my channel Poptia.Sagar. So friend, ଦେଖନ୍ତୁ, ଘଟଣା ହେଉଛି କ'ଣ, ବର୍ତ୍ତମାନ ତ କାଳୀପୂଜା ଚାଲିଛି ଜୋରସୋର। ଆମେ ବର୍ତ୍ତମାନ ଗୋଟେ ଜିନିଷ ଚେକ୍ କରିବାକୁ ଆଇଛୁ କ'ଣ ନା, ଆପଣମାନେ ବି ମାର୍କ କରୁଥିବେ ଯେ ଦୁର୍ଗା ପୂଜା ବେଳକୁ ବାବାରେ କି ରିଲ୍, ଲକ୍ଷ୍ମୀ ପୂଜା ବେଳକୁ ବାବାରେ କି ରିଲ୍ ଭିଡ଼ିଓ, ପ୍ରତ୍ୟେକ ଲୋକ ଛିନଛତର କରୁଥାନ୍ତି ସାରା ଇଣ୍ଡିଆରେ। ହେଲେ ଆପଣମାନେ ମାର୍କ କରନ୍ତୁ, ଏ ଯେଉଁ କାଳୀ ପୂଜା ଚାଲିଛି, ଲୋକ କାହିଁକି ରିଲ୍ କରୁନାହାନ୍ତି, କାହିଁକି ଭିଡ଼ିଓ କରୁନାହାନ୍ତି, I don't know. ଠିକ୍, କିନ୍ତୁ ଆମେ ଆଇଛୁ ଆଜି ଲାଷ୍ଟ ପାଳି ଏଇଟା ବୋଧେ। ଆଜି ଛାଡ଼ିଦେଲେ କାଲି ଆଡ଼କୁ ବୋଧେ ମାଆଙ୍କର ଭସାଣି। ତ ଚାଲ ଦେଖିବା, ଆପଣଙ୍କୁ ଦର୍ଶନ କରାଇବା କେଉଁଠି କ'ଣ କାଳୀ ମାଆଙ୍କର ମୂର୍ତ୍ତି ସବୁ ହେଇଛି। ଭାଇ, ମେଲୋଡ଼ି ଯେଉଁଠି ହେଉଛି ତ ସେଠି ପ୍ରବଳ ଭିଡ଼। ତ ବର୍ତ୍ତମାନ ଚାଲ ଆମେ ଯିବା, ଦେଖିବା କେଉଁଠି କ'ଣ ମନ୍ଦିର ହେଇଛି, ଭିଡ଼ ଲାଗିଛି ନା ନାହିଁ, କ'ଣ କ'ଣ ଚାଲିଛି, କେଉଁଠି କ'ଣ ଅଧିକା ଡେକୋରେସନ୍ ହେଇଛି, କ'ଣ ନ ହେଇଛି, ସେଇଟା ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ବିବରଣୀ ଆମେ ଦେଖେଇ ଦେଖେଇକା ଯିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ହେଉଛି ଚୌଧୁରୀ ବଜାର। ତ ଫ୍ରେଣ୍ଡ, ଦେଖନ୍ତୁ କାଳୀ। ତ ସମେତେ ଫ୍ରେଣ୍ଡ ଦୁର୍ଗା ମାନେ ଦୁର୍ଗା ପୂଜାରେ ସମେତେ ଦୁର୍ଗା ପୂଜାଙ୍କର ମାନେ ମେଢ଼ ଭିଡ଼ିଓ ଫଟୋ ସବୁ ଉଠେଇକି ଭାଇରାଲ ହେଲା। କିନ୍ତୁ ମୁଁ କିଛି କଥା ବୁଝିପାରୁନି, କାଳୀଙ୍କର କାହିଁ କିଛି ଦେଖାଉନାହାନ୍ତି ଫଟୋ, ମାନେ କିଛି ଭିଡ଼ିଓ। ମାନେ ଦୁର୍ଗାଙ୍କର ହେଇଥିଲା ସୁନା ଲାଗିଥିଲା, ଏଥର ଖାଲି ଚାନ୍ଦିରେ ବସେଇଛନ୍ତି। କାହିଁକିନା ଏଠି ସୁନା ମେଢ଼ ହୁଏ ଚୌଧୁରୀ ବଜାରରେ। ତ ଏଇଠି ସୁନା ତାଙ୍କର ଦଶହରା ବେଳକୁ ଲାଗିଥିଲା, ଦୁର୍ଗା ବେଳକୁ, ଏଥର କ'ଣ କାଳୀ ପୂଜାକୁ ଚାନ୍ଦି ଲଗେଇ ଦେଇଛନ୍ତି। କାଳୀ ମେଢ଼ ଦେଖିବାକୁ କାଲି ଯେହେତୁ ଭସାଣି ଅଛି, ତ ଆମେ ବୁଲି ନଥିଲୁ କାଳୀ ପୂଜା ଦିନ। ତ ଆମେ ଆଜି ଆସିଛୁ, ମାନେ ଏଇନା ଆସିଛୁ ଦେଖିବା ପାଇଁକି ଆପଣମାନଙ୍କୁ କାଳୀ ପୂଜାରେ ମାନେ କାଳୀ ଠାକୁର ଆପଣମାନେ ଦେଖିବେ ତ ଭିଡ଼ିଓରେ। ତ ଏଠି ବି ସେଇ କାଳୀ ଦେଖନ୍ତୁ।
ପୁରା ସନ୍ଧ୍ୟା ସମୟ ଆମେ ମାର୍କେଟ ଆଇଛୁ। ଦେଖ, ଇଏ ଧାଡ଼ିରେ ଭାଇ ଭିଡ଼ ପ୍ରବଳ ହେବା କଥା। କାଲି ଆଡ଼କୁ ଯଦି ଭସାଣି ହେଲେ ଭିଡ଼ ହେବ, ଇଏ ଫାଙ୍କା। ସୋ ଆମେ ଦେଖିବା ଆକ୍ଚୁଆଲି ଭିଡ଼ କେଉଁ ଜାଗାରେ ଅଧିକା। କିନ୍ତୁ ସତ କଥା ଦେଖ, ମୁଁ କହୁଛି, ଯେଉଁଠି ମେଲୋଡ଼ି ହେଉଥିବ ଭାଇ, ଭିଡ଼ ତ ଜବରଦସ୍ତ ହେଇଥିବ। ତ ଚାଲ ଆମେ ବର୍ତ୍ତମାନ ଆଗକୁ ଆଗକୁ ଯିବା, କେଉଁଠି କ'ଣ ଭିଡ଼ ଲାଗିଛି, କେଉଁଠି କ'ଣ ଫାଙ୍କା ହେଇଛି, କେଉଁଠି ମେଳା ଲାଗିଛି, କ'ଣ ଲାଗିଛି। ହଁ, ଆମେ ଗୋଟାଏ ଜାଗାଟା ଆଗରୁ ସେଠୁ ଟପି ଆସିଲୁ, ସେଠି ପୁଲିସ ସବୁ ଛିଡ଼ା କରିଦେଲେ ନାହିଁ। କାହିଁକି ଆମର ଚାନ୍ଦିନୀ ଚୌକ ପାଖରେ ସବୁ ମେଢ଼ ଫେଢ଼ ସବୁ ଝୁଲୁଣି ଫୁଲୁଣି ଛୋଟକାଟିଆ ଲାଗିଥିଲା, ତ ସେଇ ଜାଗା ଆମେ ଛିଡ଼ା କରିଦେଲେ ନାହିଁ, ତ ଆମେ ଇଆଡ଼େ ଟିକେ ପଳେଇ ଆଇଲୁ। ତ ସନ୍ଧ୍ୟା ସମୟରେ ଆମେ ଭାବିଥିଲୁ ବଡ଼ ବଡ଼ ଡେକୋରେସନ୍ ମେଲୋଡ଼ି ଫେଲୋଡ଼ି ହେଉଥିବ, କିନ୍ତୁ ପ୍ରାୟ ଗୋଟେ ଗୋଟେ ଜାଗାରେ ହେଉଛି। ପୁଲିସ ଫୋର୍ସ ବି ଏତେ ଜଗୁଆଳି ନାହାନ୍ତି। ତ ଚାଲ ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ିଯିବା। ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଦେଖିବା କଥା, ମାଆଙ୍କର ଦର୍ଶନ କରିବା କଥା।
ତ ବୁଲିବାର ଗୋଟେ ବାହାନା ବି ହେଇଯାଉଛି। ତାପରେ ଏକରେ କ'ଣ ଖାଇବାର ଏତେ ସୁନ୍ଦର ସୁନ୍ଦର ବାସୁଛି ଯେ ରଖିବେନି କେଉଁଠି ଗୋଟେ ଗାଡ଼ି ଖାଇବା ପାଇଁ। କ'ଣ ଖାଇବା? ଗୁପଚୁପ୍ ଖାଇ ଖାଇ ଚିଡ଼ି ଲାଗିଲାଣି। ମୁଁ କହୁଛି କ'ଣ ଟିକେ ଖାଇବା, ମୋ ଥଣ୍ଡାରେ ମୋ ତଣ୍ଟି ବସିଗଲାଣି। ଆଉ ବୁବୁ ବି ଆଜି ଆସିନି, କାହିଁକିନା ବୁବୁ ଶୋଇ ପଡ଼ିଲା, ତାକୁ ଶୁଆଇ ଦେଲେ ବଡ଼ ନାନା ଘରେ, ତାକୁ ଶୁଆଇ ଦେଇକି ଆମେ ଆସିଛୁ। ତ ଆଜି ଆସି ବୁଲି ଦେଉ ଯାଉଛୁ। କାହିଁ ସବୁ ଫାଙ୍କା, ରୋଡ଼ ଘାଟ ପୁରା ଫାଙ୍କା। କ'ଣ ସବୁ ଦୋକାନ ବଜାର ବନ୍ଦ ବାନ୍ଦ, ଫାଙ୍କା ଫାଙ୍କା ଦେଖାଯାଉ ସବୁ। କ'ଣ ଲାଇଟ୍ ଫାଇଟ୍ ସବୁ ଏପଟ ସବୁ ଲଗା ହେଇଛି, ସେପଟ ସବୁ ଫାଙ୍କା, ଏପଟ ସବୁ ଲାଗିଛି। ଏଇଠି ବୋଧେ ମେଲୋଡ଼ି ହେଉଛି, ଦେଖିବା ଦେଖିବା ଟିକେ।
ଦେଖିବାକୁ ଟିକେ ଭଲ ଲାଗିବ। କେଉଁଠି ଯାଇ ଠିଆ କରିବୁ ଗାଡ଼ି, କେଉଁଠି ଠିଆ କର, ନିଜେ ଠିଆ ହେଲା ବେଳେ ବହୁତ ଟେନସନ୍ ଲାଗୁଥିବ ଦେଖିବା ପାଇଁକି। ନହେଲେ ଗୀତ ନାଚ ଯେମିତି ହୁଏ, ଟିକେ ଦେଖିବାକୁ ଇଚ୍ଛା ହୁଏ ମୋତେ ଟିକେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଏଠି ବଢ଼ିଆ ନାଚୁଥିଲେ, ବଢ଼ିଆ ପ୍ରୋଗ୍ରାମ ହେଉଥିଲା। ଏମିତି ଗାଡ଼ିରେ ବସି ବସି ବୁଲି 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 ଦେଖି ଦେଖି ଘରେ। ଯେଉଁ ଶାଢ଼ୀ ଭଳି ଖୋଜୁଥିଲି ମନରେ, ସେ ଶାଢ଼ୀଟା ଥୁଆ ହେଇଛି ସେଇଠି ହେଲା। ଭାରି ଇଚ୍ଛା ହେଉଛି ନେବା ପାଇଁକି। ନେବା ଗୋଟେ। ଆଉ ଗୋଟେ କୋଉଠି ମେଲୋଡ଼ି ହେଉଛି, ଆବାଜ ହେଲାଣି। କୋଉଠି ଗୋଟେ ଠିଆ ହେଇକି ରଖୁନ, ଟିକେ ଦେଖିବା ଟିକେ ମେଲୋଡ଼ି। ତମେ ତ ଗାଡ଼ି ନେଇ ପଳେଇ ଯାଉଛ, ନାଚ ଗୀତ ଟିକେ ଦେଖିପାରୁନାହିଁ। ଏଠି ହେଉଛି, ଟିକେ ଠିଆ ହବ। ମୁଁ ସେପଟେ ଦେଖୁଛି। ଲୋକ ଗୁରା ଏତେ ଭିଡ଼ ଯେ କୋଉଠି ଠିଆ ହେଇକି ଦେଖିବ। ଫ୍ରେଣ୍ଡ, ଏତେ ପ୍ରବଳ ଲୋକ ଗୁରା ଦେଖୁଛନ୍ତି ମେଲୋଡ଼ି। ଆମକୁ ଭାଇମାନେ ତାଳି ମାରୁନାହାନ୍ତି, ଦେଖୁଛନ୍ତି, ତାଳି ମାରୁନାହାନ୍ତି। ମୁଁ ଏଇଠି ବସି ବସି ତାଳି ମାରି ଦଉଛି, ସିଏ ମାରୁନାହାନ୍ତି ତାଳି। ଆଇଲେ ମୋରି ବନ ପିଟା। ହଁ, ଆମ ଗାଡ଼ି ବୁଲିଲା ତ ଆମେ ଏଇଠୁ ହିଁ ଗାଡ଼ି ବୁଲା ହେଲା। ପୁଣି ଗାଡ଼ି ବୁଲି ବୁଲି କୋଉଠି ପୁଣି ଯିବା ଜଣା ନାହିଁ। ଆମର କଲେଜ ଛକ ତାରିଣୀ ମନ୍ଦିର, ବ୍ରହ୍ମା ତାରିଣୀ ମା। ଗଜମୁକୁତା ମଧୁରା ବେଣୀ ହାଇଲୋ ମୋରି ବନ ଫିତା, ତତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜ ମୁକୁତା। ଆଜି ଦିନଟା ମେଲୋଡ଼ି ଦେଖିନିଅ, କାଲି ମା ଉଭା ହେଇଯିବେ କାଲି।
ଆଉ କୁଆଡ଼େ ନାହିଁ, ଏଇତିକ ଜାଗାରେ ନା?
ହଁ, ସେ ସିଂହ କେମିତି ଚାଲୁଛି ଦେଖୁଛ? ଗାଡ଼ି ଆମର ଠିଆ ହେଲା, ଇଏ କହୁଛନ୍ତି ଆଉ କୁଆଡ଼େ ନାହିଁ। ଲୋ ବୋପା, ସିଂହ କେମିତି ବୋବଉଛି। ଆଉ 2 ଘଣ୍ଟା ପରେ ସମୟ ଅଛି, ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ଏଠି ଠିଆ ହେଇଗଲୁ। ଇଏ ଦେଖିବା ପାଇଁ କ'ଣ ହଉଛି ଦେଖ।
ଟୋକା ସାଙ୍ଗ ଲାଗି ତ ସାଇଲେଣ୍ଟ ଫାଇଲେଣ୍ଟ ମିଶି ଗୋଟେ ଖେଳ ହବ ନା ଆଉ ପରେ ପରେ ବହୁତ ଧନ୍ୟବାଦ।
ଛିଡ଼ା ହେଇଯାଇଛି। କବିତା ମ୍ୟାଡ଼ାମ କଣରେ ଛିଡ଼ା ହେଇଛନ୍ତି ଆଉ ଲୋକଙ୍କର ଗହଳି ଏପଟେ ପ୍ରବଳ ଲାଗିକି ରହିଛି ଆଜ୍ଞା। କେଉଁ ଗୀତଟା ଗୋଟେ ଆରମ୍ଭ କରିବେ କ'ଣ? କେଉଁ ଗୀତରେ?
ନାକାବନ୍ଦୀ।
ନାକାବନ୍ଦୀ ଆରମ୍ଭ କରିବେ, ସଇଲା ପରେ ନାକାବନ୍ଦୀ।
ଆଉ ଏଇଟା କ'ଣ ଶୁଭିଲା? ମୁଁ ଶୁଣିନି।
ଗୁଆ ଘିଅ।
ଓହୋ, ମୁଁ ଶୁଣିନି।
ଶୁଣିନୁ? ଶୁଣ ଭଲରେ।
ଗୁଆ ଘିଅ, ଗୁଆ ଘିଅ।
ଆମ୍ବ ହେଲେ ମୁଁ ଆମ୍ବୁଲି। ଗରମ ଲାଗୁଛି।
ତ ଫ୍ରେଣ୍ଡ, କାଲି ଭସାଣି ଅଛି, ତ ଆଜିଠୁ ପୁରା ମେଢ଼ ସବୁ ଗୋଟେ ଗୋଟେ ଲାଇନ୍ ଲାଗିଲାଣି। ସେ କାଲି ଆଉ ସେ ସମ୍ଭାଳି ପାରିବେନି ଭିଡ଼ରେ ଆଗରୁ ନା। ତ ସବୁ ଦେଖନ୍ତୁ, ଦେବୀଗଡ଼ରେ କେତେ ଭିଡ଼ ହେଇଗଲାଣି। ପାଣି ସେ ଯେଉଁ କଳା ଇଏ ଦେଖାଯାଉ, ସେ କଳା ଇଏ ଦେହରେ ପାଣି ଫୁଲ୍ କରି ତାଙ୍କୁ ପକାଉଛନ୍ତି, ଆଉ ପକାଉଛନ୍ତି ତାଙ୍କୁ। ଦେଖନ୍ତୁ ପୁରା। ହଁ, ଲୋକ ଦେଖୁଛନ୍ତି ସବୁ। ହଁ, ଲାଇଟ୍ ଫାଇଟ୍ ଲାଗିଲା। ଏଇ ଜାଗାଟା ଅଲଗା। କାଲି ଯାହା ଭିଡ଼ ରହିବ, ପରଦିନ ଟିକେ ଭିଡ଼ ରହିବ। ଆମେ ଆଗ ଥର ଆସିକି ଏଇଠି ଦେଖୁଥିଲୁ ନା ବୁଆ ଭସାଣି ବେଳକୁ। ଏପଟେ ନୁହେଁ, ସେଇପଟରେ। ନା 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 ନା, ସେଠି ନୁହେଁ, ଯେଉଁ ଆର ବର୍ଷ ଭସାଣି ବେଳକୁ ଆସିଥିଲୁ, କାଳୀ ଭସାଣି ବେଳକୁ। ଫ୍ରେଣ୍ଡ, ଆର ବର୍ଷ ପୁଅକୁ ନେଇକି ଆସି ଯେତେବେଳେ ବସିଥିଲୁ ଭସାଣି, କାଳୀ ଭସାଣି ବେଳକୁ, ବୁବୁ ସେଠି ଶୋଇପଡ଼ିଲା। ତାକୁ ଆମେ କି ଠାକୁର ଗୋଟେ, କିନ୍ତୁ କାଳୀ ସତ କଥା ଜଣା ପଡ଼ୁନାହାନ୍ତି। ହଁ, ଚାଲ ତ ଆମେ ଯିବା ଘରକୁ, ଚାଲନ୍ତୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ବୁବୁ ତା ବଡ଼ମା ପାଖରେ ଆମେ ଛାଡ଼ି ଦେଇ ଯାଇଥିଲୁ, ସେ ଶୋଇଥିଲା। କାଳୀପୂଜା ଅବଶ୍ୟ କାଳୀପୂଜା ବଢ଼ିଆ ବାଗରେ ହେଉଥିଲା, ଗୋଟା ଗୋଟା ଜାଗାରେ ମେଲୋଡ଼ି ହେଉଥିଲା। ଯେଉଁ ଜାଗାରେ ହେଉଥିଲା ଆମେ ସେଇ ଜାଗାରେ ବୁଲିଗଲୁ। କିନ୍ତୁ କଟକ ମାନେ ଷ୍ଟାର୍ଟିଂ ଯେଉଁଠୁ ହେଉଲା ମାର୍କେଟ ପୁରା ଫାଙ୍କା। ଚୌଧୁରୀ ବଜାରରେ କାଳୀ ହେଇଛି, ମେଲୋଡ଼ି ଫେଲୋଡ଼ି ସେଠି କିଛି ନାହିଁ, ପୁରା ଫାଙ୍କା। ଆଉ ବାଟଘାଟ ଗୋଟା ଗୋଟା ଜାଗାରେ ପୁରା ଅନ୍ଧାରୁଆ, ଦୋକାନ ଘାଟ ସବୁ ପ୍ରାୟ ବନ୍ଦ। ଦେଖାଯାଉ କାଲି ଆଡ଼କୁ ଭସାଣି ହେବ, କ'ଣ ହେଉଛି ଦେଖାଯାଉ। ସୋ ଆମେ ତ ଏବେ ପଳେଇ ଆଇଛୁ, 11ଟା ରାତି ପାଖାପାଖି ହେଇଗଲାଣି। ଆଉ ମୁଁ କ'ଣ ଆଉ କିଛି କହିପାରିବି? ଆପଣମାନେ ଯାହା ଯାହା ବିଚାର କରିବେ ଆପଣମାନେ କରିବେ। ମଶା କାମୁଡ଼ି ଦେଇ ପଳେଇଲା ତାକୁ। ଇଏ ସେ ତକିଆ ପାଖରେ ବଇଛି, ମରିପାରିବ। ସୋ ଚାଲ ଫ୍ରେଣ୍ଡ, ଟିକେ କ'ଣ ଭୋଜନ ମୁଁ ଟିକେ ଗ୍ରହଣ କରିଦେବି। ଆଉ କ୍ଷମା ଟିକେ ଭାଇ କରିବେ, ଟିକେ ଅଲଗା କାମରେ ଟିକେ ବ୍ୟସ୍ତ ରହିଯାଉଛି। ଘରେ ବି ଆଜି ପ୍ରାୟ ମୁଁ ନଥିଲି। ସୋ ଟିକେ ଆପଣମାନଙ୍କୁ ଆଜି ଟିକେ ହସ ଦେଇପାରିଲି ନାହିଁ, କ୍ଷମା କରିବେ ଭାଇଙ୍କି। ସୋ କାମଟା ଟିକେ ହେଇଗଲା ପରେ ଆମର ଯୋଉ ସେୟା ଚାଲିବ। ଆଉ ତ ଆଶା ରଖୁଛି ଏମିତି ଭଲ ପାଇବା ଥାଉ, କାହିଁକିନା କ'ଣ କହିବି, ଲାଇଫରେ ତ ଯିଏ ବି ଯାହା କର୍ମ କରନ୍ତି, ସୋ ତାଙ୍କୁ କେହି ଭଲ ବୋଲି କହିଲେ ବହୁତ ଖୁସି ଲାଗେ। ସୋ ସେହିପରି ବର୍ତ୍ତମାନ ମୁଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏତେ ମାତ୍ରାରେ, ସୋ ଭୁଲି ତ ହେବ ନାହିଁ ଜମା। ଆଉ କ'ଣ କହିବି? ସୋ ରହୁଛି, ଭେଟିବା ଆପଣଙ୍କୁ ଗୋଟେ ନେକ୍ସଟ ଭଲ ବ୍ଲଗ୍ରେ। ଯଦି ହେବ, ଯଦି କାଳୀ ଭସାଣି ଆମେ ଦେଖିବାକୁ ଯାଉ ତାହେଲେ ବ୍ଲଗ୍ କରିବୁ, ଯଦି ନ ଯାଉ ନାହିଁ। କାର୍ତ୍ତିକ ସ୍ୱର ବି ଆସିଲାଣି, ଏଇଟା ତ ପୁରା ଚାଲିଲା ଏମିତି ଧାଡ଼ିକି ଚାଲିବ ପୁରା ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ। ଆଉ ପୁଣି ଜାନୁଆରୀ ଆରମ୍ଭ ହେଇଗଲେ ଜାଗର ପର୍ଯ୍ୟନ୍ତ, ତାପରେ ଜାଗର ସଇଲେ ଗଲା, ତାପରେ ଖରାଦିନିଆ ପୁଣି ଆସିଯିବ। ପୁଣି ଧୀରେ ଧୀରେ ଯେଉଁ ଆଉ ସେଇଆ ପର୍ବପର୍ବାଣୀ ସବୁ ବନ୍ଦ, ଏମିତି ଖରାରେ ଲୋକ ସବୁ ହନ୍ତସନ୍ତ ହେବେ। ସୋ ଠାକୁର କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଜଗନ୍ନାଥ ପୁରୀ ଯାଅ, ଜଗନ୍ନାଥଙ୍କ ଦର୍ଶନ କର, ଭାରି ଶାନ୍ତି ଲାଗେ, ଶାନ୍ତି ବି ଲାଗିବ ଆପଣମାନଙ୍କୁ ବି। ଆଉ କ'ଣ କହିବା, ଏକମାତ୍ର ସାହା ଭରସା
ଜଗତର ନାଥ ଜଗନ୍ନାଥ ନା,
ଆଉ କିଛି ନୁହଁ। ଆଉ ଜୀବନରେ କିଛି ନାହିଁ। ସାହା ଭରସା ମାନେ ଏକମାତ୍ର ସେ ସାହା ଭରସା। ସୋ ଆଶା ରଖୁଛି ଆପଣ ଆପଣଙ୍କ ଫ୍ୟାମିଲି ସମସ୍ତେ ସେଫ୍ରେ ଭଲରେ ସମସ୍ତେ ସବୁବେଳେ ରୁହନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ଗୋଟେ ନେକ୍ସଟ ଭଲ ବ୍ଲଗ୍ରେ। Bye bye, take care.